ଜଗନ୍ନାଥ। ଜଗନ୍ନାଥ ଆମ ଜାତିର, ଆମ ମାଟିର ଦେବତା। ଆମ ମଣିଷମାନଙ୍କର ସବୁଠାରୁ ପ୍ରିୟ ଆଉ ଆରାଧ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ କିଛି ଜଣା ଅଜଣା ତଥ୍ୟ ଦେବା ପାଇଁ ଆମର ଏ ସ୍ୱତନ୍ତ୍ର ପ୍ରୟାସ ଜଣା ଅଜଣା ଜଗନ୍ନାଥ। ଆସନ୍ତୁ ଆଜି ପ୍ରସଙ୍ଗରେ ଜାଣିବା ନନ୍ଦିଘୋଷ ରଥ ଏବଂ ଘୋଷଯାତ୍ରା ସମ୍ପର୍କରେ। କେବେ ଚିନ୍ତା କରିଛନ୍ତି ରଥଯାତ୍ରା, ଯେଉଁ ରଥଯାତ୍ରା ଆମ ଓଡ଼ିଆମାନଙ୍କର ଏତେ ବଡ଼ ଯାତ୍ରା, ତାକୁ ଆମେ ଘୋଷଯାତ୍ରା କ'ଣ ପାଇଁ କହୁ? ଏ ପ୍ରଶ୍ନ, ଏ ପ୍ରସଙ୍ଗ ଆପଣଙ୍କ ମନକୁ କେବେ ତ ଆସିଥିବ ନା? ତାର ଉତ୍ତର ମୁଁ ଆଜି ଆପଣମାନଙ୍କୁ ଦେବି। ଘୋଷ, ଘୋଷ ଶବ୍ଦଟି ହେଉଛି, ଅଭିଧାନ ଦେଖନ୍ତି ଅଥବା ଡିକ୍ସନାରୀ ଦେଖନ୍ତି, ତାହେଲେ ଘୋଷର ଆକ୍ଷରିକ ଅର୍ଥ ହେଉଛି ଗର୍ଜନ। ହେଲେ କ'ଣ ପାଇଁ ଜଗନ୍ନାଥଙ୍କ ରଥଯାତ୍ରାକୁ ଗର୍ଜନର ଯାତ୍ରା ଭାବରେ ଏମିତି ନାମିତ କରାଗଲା? କେବେ ଏ ପ୍ରଶ୍ନ ଆପଣଙ୍କ ମନକୁ ଆସିଛି କି? ହଁ, ମୋ ମନକୁ ତ ଆସିଥିଲା। ସେଇଥିପାଇଁ ମୁଁ ଖୋଜିଲି ଆଉ ପାଇଲି ଘୋଷଯାତ୍ରାର ଅର୍ଥ ଆଉ ଘୋଷଯାତ୍ରାର କାରଣ ସମ୍ପର୍କରେ। ଜଗନ୍ନାଥ ସଂସ୍କୃତି ହେଉଛି ଗୋଟିଏ ସମ୍ମିଳିତ ସଂସ୍କୃତି। ଅନେକ ସଂସ୍କୃତିର ସମାହାର ହେଉଛନ୍ତି ଜଗନ୍ନାଥ। ଏଥିରେ ରାମାୟଣ ଯୁଗୀୟ କାହାଣୀ ଅଛି, ଏଥିରେ ମହାଭାରତ ଯୁଗୀୟ କାହାଣୀ ଅଛି, ଏଥିରେ ଶାବରୀୟ ସଂସ୍କୃତିର ମଧ୍ୟ କାହାଣୀ ଅଛି, ଯାହାକୁ ଆଧାର କରି ଜଗନ୍ନାଥ ସଂସ୍କୃତି ଗତିଶୀଳ ହେଇଛି। ଓଡ଼ିଶା ଡେଇଁ ବିଦେଶ ଯାଇଛି ଜଗନ୍ନାଥ ସଂସ୍କୃତି। ଘୋଷଯାତ୍ରା ସମ୍ପର୍କର ଯେଉଁ କାହାଣୀଟି ଅଛି ତାହା ହେଉଛି ରାମାୟଣ ଯୁଗୀୟ କାହାଣୀ। ଭଗବାନ ରାମଙ୍କ ସହ ସମ୍ପର୍କିତ ଏହି କାହାଣୀଟି। ଆସନ୍ତୁ ଶୁଣିମା ସେଇ କାହାଣୀ। ରାମ ରାବଣ ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଲା, କିନ୍ତୁ ବିଜୟର କୌଣସି ଆଶା ଦେଖାଗଲାନି। ଭଗବାନ ରାମ ରାବଣ ଉପରେ ବିଜୟୀ ହୋଇପାରୁନଥାନ୍ତି। ଦେବତାମାନେ ଚିନ୍ତିତ ହୋଇପଡ଼ନ୍ତି ଯେ କ'ଣ କରାଯିବ, ଧର୍ମର କ'ଣ ଏଇଠି ହାନି ହେଇଯିବ, ଧର୍ମର କ'ଣ କେବେ ହେଲେ ବିଜୟ ଆଉ ହବନି? ଏଇ କଥା ଚିନ୍ତା କରି ଦେବରାଜ ଇନ୍ଦ୍ର ଚିନ୍ତା କରନ୍ତି ହୁଏତ ଭଗବାନ ରାମ ଯୁଦ୍ଧ କରିବା ପାଇଁ ରଥଟିଏ ଖୋଜୁଥାଇ ପାରନ୍ତି। ତେଣୁକରି ସିଏ ନିଜେ ଗୋଟିଏ ରଥ ରାମଙ୍କୁ ପ୍ରଦାନ କରନ୍ତି। ପୁଣି ଯୁଦ୍ଧ ଚାଲେ। ରାମ ରାବଣ ଯୁଦ୍ଧ ସଂଘର୍ଷମୟ ହେଇ ଚାଲେ। ରାବଣ ପାଖରେ ଅସଂଖ୍ୟ ଅସୁର ସୈନିକ, କିନ୍ତୁ ରାମଙ୍କ ପାଖରେ କେବଳ ମାନବ ଏବଂ ବାନର ସେନା। ସେମାନେ ବା କ'ଣ ଜିତିଥାନ୍ତେ? ଏହି ଚିନ୍ତାରେ ଥାଆନ୍ତି ସମସ୍ତେ। ଦେବତାମାନେ ମଧ୍ୟ ଏହି ଚିନ୍ତାରେ ଚିନ୍ତିତ ହୋଇପଡ଼ନ୍ତି। ଦେବରାଜ ଇନ୍ଦ୍ର ଭଗବାନ ଶିବଙ୍କର ସହାୟତା ଲୋଡ଼ନ୍ତି। ତେଣୁକରି ଭଗବାନ ଶିବ ଗୋଟିଏ ଉପାୟ ବାହାର କରନ୍ତି ନିଜର ଶକ୍ତିକୁ ଯୁଦ୍ଧକ୍ଷେତ୍ରକୁ ପ୍ରେରଣ କରିବା ପାଇଁ। ନନ୍ଦୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାନ୍ତି ଭଗବାନ ଶିବ। ଏହି ସମୟରେ ଯେଉଁ ରଥ ଉପରେ ଭଗବାନ ରାମ ଯୁଦ୍ଧ କରୁଥାନ୍ତି, ସେ ରଥକୁ ସୁରକ୍ଷା ଦେଉଥାନ୍ତି ସୁଦର୍ଶନ ଚକ୍ର। ଆଉ ସେଇ ସୁଦର୍ଶନ ଚକ୍ର ଉପରେ ଆରୂଢ଼ ହୁଅନ୍ତି ନନ୍ଦୀ। ନନ୍ଦୀ ଏବଂ ସୁଦର୍ଶନ ଦୁଇ ମହାଶକ୍ତି ଏକାଠି ବୁଲନ୍ତି। ସେଇ ଏକାଠି ଯେଉଁ ଘୂର୍ଣ୍ଣନ ହୁଏ, ଯେଉଁ ପ୍ରଚଣ୍ଡ ଶବ୍ଦ ହୁଏ, ସେ ଶବ୍ଦରେ ରାବଣର ଅଧା ସୈନ୍ୟ ନିପାତ ହୁଅନ୍ତି। ରାବଣର ଅଧା ସୈନ୍ୟ ମରିଯିବା ପରେ ରାମ ଏବଂ ରାବଣ ଉଭୟ ସମତୁଲ ହୋଇ ଯୁଦ୍ଧ କରନ୍ତି। ଆଉ ଯେଉଁ ରଥରେ ନନ୍ଦୀଙ୍କର ଗର୍ଜନ ଶୁଭିବାରୁ ରାମଙ୍କର ବିଜୟ ଆଶା ଉଜ୍ଜୀବିତ ହେଲା, ସେଇ ରଥର ନାମକରଣ ହେଲା ନନ୍ଦିଘୋଷ। ବୁଝିପାରିଲେ ତ କାହାଣୀଟି? ରଥଯାତ୍ରା ବେଳେ ମହାପ୍ରଭୁ ଜଗନ୍ନାଥ ସେଇ ନନ୍ଦିଘୋଷ ରଥରେ ଆରୂଢ଼ ହୋଇ ଶହ ଶହ ଲକ୍ଷ ଲକ୍ଷ ପତିତଙ୍କୁ ଦର୍ଶନ ଦିଅନ୍ତି ଏବଂ କୃତାର୍ଥ କରନ୍ତି। ରଥଯାତ୍ରା ବେଳେ ଭୀଷଣ ଗର୍ଜନ ମଧ୍ୟ କରେ ସେ ରଥ। କାଠର ଚକ ଗୁଡ଼ିକ, ବିରାଟ ବିରାଟ ଚକ ନନ୍ଦୀଙ୍କ ଗର୍ଜନ ଭଳି ପ୍ରତୀୟମାନ ହୁଅନ୍ତି। ବଡ଼ ଦାଣ୍ଡ କମ୍ପି ଉଠେ। ତେଣୁକରି ଏ ଯାତ୍ରାର ନାଁ ହେଉଛି ଘୋଷଯାତ୍ରା। ନନ୍ଦିଘୋଷରୁ ଏ ଶବ୍ଦ ଘୋଷଯାତ୍ରାର ଉତ୍ପନ୍ନ ହେଇଛି ବୋଲି କୁହନ୍ତି ଗବେଷକମାନେ। ଆଶା ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଏହି ଛୋଟିଆ ତଥ୍ୟଟି ଆପଣମାନଙ୍କୁ ଆନନ୍ଦିତ କରିଥିବ ଆଉ ଜଗନ୍ନାଥଙ୍କ ଭିତରେ ଆପଣ ଭଗବାନ ଶ୍ରୀରାମଙ୍କର ଦର୍ଶନ ପାଇଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।